अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ସିମରାନ।
ହ୍ୟାଲୋ ଦିଦି।
ଗୁଡ୍ ଇଭିନିଂ ଜସ୍ମିତା ମାଉସୀ।
ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଦି ଜଣ?
ବହୁତ ଭଲ ଅଛି।
ବଢିଆ।
ବଢିଆ। ସିମରାନର ଡ୍ରେସଟା ଭାରି ବଢିଆ ଲାଗୁଛି ତ।
Thank you ଦିଦି।
ଏଇଟା ନୂଆଟା ନା ପୁରୁଣାଟା?
ନୂଆଟା।
ମାନେ ଦିଦି ନମ୍ବର 1 କୁ ଆସିବ ବୋଲି ପିନ୍ଧିଛ?
ହଁ।
ହଁ।
କିଏ କିଣିଦେଲେ?
ଯାଇଥିଲୁ, ମୁଁ ଆଉ ବାବା ଯାଇଥିଲୁ କିଣିବା ପାଇଁ।
ଆଉ ତମେ ପରା ଲେକ୍ଚରର, ମୁଁ ଭୁଲି ଯାଇଥିଲି। ମୁଁ ଦେଖିଲି ତମକୁ ଫିଲ୍ ହଉଛି ତମେ ଷ୍ଟୁଡେଣ୍ଟ।
ନା, ମତେ ସମସ୍ତେ ବି କୁହନ୍ତି ଛୋଟ ଛୁଆ, କୋଉ କ୍ଲାସରେ ପଢୁଛି।
ଷ୍ଟୁଡେଣ୍ଟ ମାନେ
8-9 କ୍ଲାସରେ ପଢୁଛି କୁହନ୍ତି ସମସ୍ତେ, ଯିଏ ବି ଦେଖିଲେ।
ସେଇଆ।
ରିଲେଟିଭସ୍ ମାନେ ବି ପଚାରନ୍ତି, ମାନେ ଦୂର ଦୂର ରିଲେଟିଭ।
ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ ଆଉ ସେଠି ପଚାରିଦେଲେନି ତ କୋଉଠି ଆସିଛ, ତମେ ତ ସ୍କୁଲକୁ ଯିବା କଥା, ଇଆଡେ କୁଆଡେ ଭୁଲି ଯାଇଛ ବାଟ?
ନା, ସେତେବେଳେ କ୍ୱାଲିଫିକେସନ ସେମାନେ ଦେଖି ଦିଅନ୍ତି ନା, ତ ସେମାନେ ଆଉ ପଚାରନ୍ତିନି।
ଭଲ କଥା, ଯାହା ହଉ ପେପର ଧରି ଧରି ସବୁଆଡେ ବୁଲିବ ହେଲା, କ୍ୱାଲିଫିକେସନ ତମର ଡିଗ୍ରୀ ସବୁ ଧରି ଧରି ବୁଲିବ, ନହେଲେ ଲୋକ କନଫ୍ୟୁଜନରେ କେତେ କଣ ପଚାରିଦେବେ।
ଦିଦି, PhD ବି କରୁଛି ସିଏ।
ଓ, ଜବ୍ ସହିତ PhD ବି ଚାଲିଛି?
ଲେକ୍ଚରସିପ।
ଚାଲିଛି।
କୋଉଥିରେ?
ମ୍ୟାଥମେଟିକ୍ସରେ।
ବାବା!
ତାର ସବୁ ଶ୍ରେୟ ମୁଁ ଦେବି ମୋ ବୋଉଙ୍କୁ। ଯେହେତୁ ଆମେ ଛୋଟବେଳୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହି ଆସିଛୁ, ବୋଉ ଏତେ ବି ମତେ ଧ୍ୟାନ ଦେଇନାହାନ୍ତି, ସବୁ ଧ୍ୟାନ ମତେ ପାଠ ପଢ଼ାରେ ବାବା ଦେଇଛନ୍ତି। ତ ବୋଉ ମତେ ଏନକରେଜ କରନ୍ତି କି ତୁ କର, ତୁ କିଛି ଗୋଟେ କରିକି ତୋ ନାମ ରଖିବା ସହିତ ଆମମାନଙ୍କ ବି ନାମ ରଖ।
ମୁଁ ତ ଦିଦି ଛୋଟବେଳୁ ମୋର ବାହାଘର କରିଦେଲେ ନା, +2 ପଢୁଥିଲି ସେତେବେଳେ ମୋର ମ୍ୟାରେଜ ହେଇଯାଇଥିଲା। ତାପରେ ମୁଁ ପାଠ ପଢିବାକୁ ଚାହିଁଲେ ବି ଆଉ ମୁଁ ପଢି ପାରିଲିନି। ସେଥିପାଇଁ ମୁଁ ଚାହିଁଲି ମୋ ଝିଅକୁ ମୁଁ ସେଇ ସୁଯୋଗଟା ଦେବା ପାଇଁ।
ଏବେ ବୁଝିଲି ଯେ ଆପଣଙ୍କର ଯୋଉ ସ୍ୱପ୍ନଟା ଅଛି ଥିଲା ଆଉ ସେ ସ୍ୱପ୍ନ ପୁରା ହେଲାନି, ଆଜି ଆପଣଙ୍କ ଝିଅ ଦ୍ୱାରା ସେ ସ୍ୱପ୍ନଟି ପୁରା କରୁଛନ୍ତି। ଆଉ ଆପଣଙ୍କ ଝିଅ ମଧ୍ୟ ବହୁତ ସ୍ମାର୍ଟ, ସେ ଆପଣଙ୍କ ସ୍ୱପ୍ନକୁ ପୁରା କରୁଛନ୍ତି। ଭଲ ଝିଅଟା, ସୁନା ଝିଅଟା।
ବହୁତ ଭଲ ଝିଅଟା କି?
ହଁ, ପୁରା ଗେଲିଟା।
ଆଜ୍ଞା। ଚଣ୍ଡିଟା।
ହଁ?
ଚଣ୍ଡିଟା।
ଦିଦି, ଯେତିକି
ଆଚ୍ଛା, ମୁଁ ମୋର ଯୋଉ ଗେଲି ସୁନାଟାକୁ ରିଭର୍ସ ନେଇଗଲି। ଏଇଟା ଚଣ୍ଡିଟା।
ଦିଦି, ପୁଅ ପିଲାମାନେ ବାଟି ଖେଳନ୍ତି ନା, ୟାକୁ ଯେତେବେଳେ ଦେଖିଲେ ସେ ବାଟି ଖେଳରେ ଲାଗିଥିବ।
ଦିଦି, ସେଥିପାଇଁ ମାଡ଼ ବି ଖାଇଛି ମୋ ବାପାଙ୍କ।
ତମକୁ ଆସେ?
ହଁ, ବଢିଆ ଖେଳେ ମୁଁ।
ହଁ?
ହଁ।
ଆମ୍ବ କଣ କେମିତି ତୋଳେ ପଚାରୁନାହାନ୍ତି।
ଆପଣ ଟିକେ କହିଦଉନାହାନ୍ତି।
ଦିଦି, ଆମ୍ବ ଗଛକୁ ଚଢିକି ଆମ୍ବ ଗୋଟେ ଗୋଟେ ଆଣିକି ତା ସାଙ୍ଗମାନଙ୍କୁ ଦଉଥିବ, ନିଜେ ବି ଗୋଟେ ଗୋଟେ ଖାଉଥିବ। ଆମ୍ବ ଗଛ ଯାହାର, କିନ୍ତୁ ସେ ମାଲିକ କେବେ ଜାଣିପାରେନି।
ଏତେ ଦୁଷ୍ଟ ଆମ୍ବ ଗଛ।
ଏବେ ବି ସେଇ ଅଭ୍ୟାସ ଅଛି, କହିଲେ ମୁଁ ଚଢିଯିବି ଗଛ, ତ ସେଇଥିପାଇଁ ମୁଁ
ଗଛ ମୋ ଗଛରେ, ମୋ ଟଙ୍କା ଗଛରେ ଚଢିଯିବ, ଡାଳ ଭାଙ୍ଗିଯିବ, ଆଉ ଗଛରେ ଟଙ୍କା ଆଉ ଫଳିବନି ସେମିତି ହେଲେ। ହେଲା, ଧୀର ସୁସ୍ଥ ତୋଳିବ। ହେଲା।
ସେ ଟଙ୍କା ଗୁଡା ଆଜି ମୋର ସବୁ।
ତମର ଆଜି ସବୁ?
ଚଢିକି ମୁଁ ସବୁ ଆଣି ପକେଇବି।
ତମେ ଯୋଉ ଏତେ ଦୁଷ୍ଟ, ତମର ପ୍ରତ୍ୟେକ କଥାରେ ଖାଲି ଦୁଷ୍ଟାମି ଭରି ହେଇକି ଅଛି। ମୁଁ ଭାବୁଛି ତମ ଷ୍ଟୁଡେଣ୍ଟସ୍ ମାନଙ୍କ କଥା, ମାନେ ସେମାନେ କେମିତି ତମେ ତାଙ୍କୁ ହ୍ୟାଣ୍ଡେଲ କର, କେମିତି ତମ କଥା ସେମାନେ ମାନନ୍ତି?
ନା, ଏବେ ସିନା ମୁଁ ଚୁଲବୁଲି ଚୁଲବୁଲି ହଉଛି, କ୍ଲାସରେ ଥିବା ବେଳେ ସେଇଟା ଅଲଗା ଗୋଟେ ତାର ଏନଭାୟରମେଣ୍ଟ।
ଆଜି ତମ ଷ୍ଟୁଡେଣ୍ଟସ୍ ମାନେ ବି ତମକୁ ଦେଖୁଥିବେ, ସେମାନେ କହିବେ ମୋର ଚୁଲବୁଲି ମ୍ୟାଡାମ ଆସିଲେ, ଆସନ୍ତୁ ଆମେ ମିଶିକି ଆମ୍ବ ଗଛରେ ଚଢିବା।
କିଛି ବି ପ୍ରୋଗ୍ରାମକୁ ଯାଉ ବୁଲିବା ପାଇଁ, ତ ମୋ ମମିଙ୍କୁ କହେ, ମମି ପ୍ଲିଜ୍ ଟିକେ ମେକଅପ୍ ନେଇଯାଅ, ପ୍ଲିଜ୍ ଟିକେ ଲିପଷ୍ଟିକ୍, ମାନେ ଲିପଷ୍ଟିକ୍ ଲଗେଇ ଦିଅ। ମମି ନା, ମୋତେ ସେଇଟା ପସନ୍ଦ ନୁହେଁ ଜମା ବି, ବହୁତ ମୋତେ ଇରିଟେଟ୍ ଲାଗେ, ମୁଁ ଲଗେଇ ପାରିବିନି। ତ ଆଜି ମୁଁ ତାଙ୍କୁ ମାନେ ଏମିତି ମେକଅପ୍ ନେଇକିନା ଲିପଷ୍ଟିକ୍ ଲଗେଇଛନ୍ତି ଦେଖିନା ମୁଁ ବହୁତ ଖୁସି। ଆଉ ଯଦି ଏଇଟା ସମ୍ଭବ ହେଇଛି ଏଇ ମଞ୍ଚ ପାଇଁ, ଏଇ ଶୋ ପାଇଁ ଆଉ ଆପଣଙ୍କ ପାଇଁ।
ଆପଣ କେତେ ସୁନ୍ଦର ଦିଶୁଛନ୍ତି ଜାଣିଛନ୍ତି ନା ନାଇଁ? ମୁଁ ତ ଭାବୁଛି ମନେ ମନେ ଯେ ପିଙ୍କଟା ଆଉ ଟିକେ ଗାଢା ହେଇଥିଲେ ଆହୁରି ବଢିଆ ଲାଗିଥାନ୍ତା, ଟିକେ ଲାଇଟ୍ ହେଇଗଲା। କଣ କହୁଛନ୍ତି?
ଜୀବନରେ ବହୁତ ଦୁଃଖ କଷ୍ଟକୁ ବି ଦିଦି ମୁଁ ବହୁତ ଷ୍ଟ୍ରଗଲ୍ କରି ଆସିଛି। ଆଉ ମୋର ଦୁଇଟା ଝିଅ, ଗୋଟେ ରାଉରକେଲାରେ ପଢ଼ୁଛି, ସିଏ ବଡ଼ ଝିଅ ଭୁବନେଶ୍ୱରରେ ଅଛି, ମୁଁ କୋରାପୁଟରେ ଅଛି। ଆମେ ତିନି ଜଣ ଅଲଗା ଅଲଗା ଜାଗାରେ ଅଛୁ, କେହି କାହା ପାଖରେ ନାହିଁ। ହଜବେଣ୍ଡ ବି ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର 2011ରେ ବ୍ରେନ୍ ଟ୍ୟୁମର୍ ହେଲା। ବ୍ରେନ୍ ଟ୍ୟୁମର୍ ହେଲା ପରେ ବହୁତ ଜାଗା ବି ବୁଲିଲି ଦିଦି ମୁଁ। ତାପରେ ବାଙ୍ଗାଲୋର ନେଇକିରି ଗଲି, ବାଙ୍ଗାଲୋର ନିମାଂଶୁରେ ଅପରେସନ୍ କଲି। ଦୁଇଟା ପିଲାଙ୍କୁ କେଉଁଠି ଛାଡ଼ିଲି, କ'ଣ କଲି, ଘରେ ଅଧା ରହିଲେ, ଅଧା ଭାଇ ଭାଉଜ ପାଖରେ ରହିଲେ। ତାଙ୍କୁ ଦେଖିବା ଶୁଣା କରିବା ପାଇଁ ବି ମୋର ଦାୟିତ୍ୱ କିଛି ରହିଲାନି, ତାଙ୍କୁ ମୁଁ ଛାଡ଼ିଦେଲି। ତାପରେ ବୁଲିଲି ମେଡ଼ିକାଲ, ବୁଲି ବୁଲିକିରି ଗୋଟେ ବର୍ଷ ପରେ ମୁଁ ତାଙ୍କୁ ଅପରେସନ୍ କରିକିରି ଆଣିଲି। ଆଣିଲା ପରେ ଆଉ ଦେହ ଭଲ ରହିଲାନି ତାଙ୍କର, ଆଉ ବି ଡ୍ୟୁଟି ବି ସେ କରିପାରିଲେନି।
ମୁଁ ବାଧ୍ୟ ହେଇକିରି ଦିଦି ମୁଁ ଆଉ ଥରେ ଗୋଟେ ଷ୍ଟୋରରେ କାମ କଲି, କାରଣ ମୋ ପିଲା ଦୁଇଟା ପାଠ ପଢ଼ିବେ, ସେ ମଣିଷ ହେବେ, ମୋର ସେଇଟା ସ୍ୱପ୍ନ। ତାପରେ ମୁଁ ଗୋଟେ ଦେଢ଼ ବର୍ଷ ମୁଁ କାମ କଲି। ତାପରେ ପିଲାମାନଙ୍କୁ ପାଠ ପଢ଼େଇ, ମନ୍ଦିରରେ ପଢ଼ୁଥିଲେ, ତାଙ୍କର ଦାୟିତ୍ୱ ନେଲି, ସ୍ୱାମୀଙ୍କର ଦାୟିତ୍ୱ ନେଲି। ତାପରେ ବି ମୁଁ ଧୀରେ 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 ସେ ଜାଗାଟା ଦିଦି କ୍ୟାନ୍ସର ହେଇଗଲା। ହେଲା। ତାପରେ ତାଙ୍କୁ ସେଇ ହିସାବରେ କେହି ବି ନାହିଁ, ନା ଦେଢ଼ଶୁର, ନା ଯା, ନା ଏକା, ମୋ ସାଙ୍ଗରେ ବି କେହି ନାହିଁ।
ଆପଣ ପୁରା ଏକା?
କିନ୍ତୁ ମୋର ବଡ଼ ଭାଇ ବହୁତ ଛୋଟ ଥିଲେ ଦିଟା ଝିଅ।
ଛୁଆମାନେ ବି ଛୋଟ ଛୋଟ ଅଛନ୍ତି।
ତାପରେ ଦିଦି 2011ରୁ 2019 ପର୍ଯ୍ୟନ୍ତ ଆପଣ ଭାବିପାରୁଥିବେ ଯେ ମୁଁ କେତେ କଷ୍ଟ କରି କରି ପିଲାମାନଙ୍କୁ ବଡ଼ କରିଛି, ବହୁତ ଛୋଟ ଥିଲେ। ତାପରେ 2019ରେ ମୁଁ ବହୁତ ଦେହ ଖରାପ ହେଲା, 5 ଥର 7 ଥର ଆଡ଼ମିଟ୍ କଲେ ନେଇ କୋରାପୁଟ ମେଡ଼ିକାଲରେ, ଏକୁଟିଆ, କେହି ନଥାନ୍ତି। ତାପରେ ମୁଁ ଭାବିଲି କେମିତି ଯେ ଭଲ କରିକି ହଜବେଣ୍ଡକୁ ଭଲ କରିକିରି ଆଣିବି, କିନ୍ତୁ ଦିଦି ମୁଁ ପାରିଲିନି। 2019ରେ କୋମାକୁ ପଳେଇଲେ। କୋମାକୁ ପଳେଇଲେ। ସେଇଠି 2019 ଏପ୍ରିଲ 27 ତାରିଖ ଦିନ ମୁଁ ଆଡ଼ମିଟ୍ କରିଥିଲି ସେଠି ନେଇକିରି, ଖାଲି କେହି ନଥିଲି, ମୋ ସାନ ଝିଅ ଥିଲା, ମୁଁ ଥିଲି। ହେଲେ ସେଇଦିନ ଭୋର 5ଟାରେ ମାନେ ଦେଖୁଛନ୍ତି, ମାନେ କୋମାରୁ ଉଠି ଦେଖୁଛନ୍ତି, କିନ୍ତୁ ସାନ ଝିଅର ହାତକୁ ଧରିଛନ୍ତି, ତାଙ୍କର ଜୀବନ ପଳେଇଛି। ମୁଁ ଗୋଟେ କ୍ଲବରେ ଅଛି କେୟାରଟେକର, ସେଇଥିରେ ପିଲାମାନଙ୍କୁ ଗୋଟେ କ୍ୱାର୍ଟର ମୋତେ ଦେଇଛନ୍ତି। ସେଇଥିରେ ପିଲା 2 ଜଣଙ୍କୁ ଆର ସରିଲା, ତାରେ 2 ବର୍ଷ ହେଲା ସରିଲା, +2 ସରିକି +3 ଫାର୍ଷ୍ଟ ଇୟର ହେଇଛି ସାନ ଝିଅର। ତାଙ୍କୁ ମୁଁ ଚାହୁଁଛି, କିନ୍ତୁ ଇଏ ମୁଁ ଏମିତି ଅବସ୍ଥାରେ ଦିଦି ଯେ ଏକୁଟିଆ ଚାଲିଲା ବେଳକୁ ସାଡ଼େ ମୋର ମାନେ ୟୁଟ୍ରେସ୍ ଟ୍ୟୁମର୍ ହେଇଗଲା। ଟ୍ୟୁମର୍ ହେଇଗଲା ବୋଲି ମୁଁ ପଡ଼ିଗଲି ଘରେ ରୋଗରେ, କିନ୍ତୁ ଆଉ ମୋ ପାଖରେ କେହି ନାହିଁ। ସାନଟା ସାନ, ସିଏ ତ ଟିକେ ଚୁଲବୁଲିଟା, ସିଏ କିଛି ଏବେ ବୁଝେନି, କିନ୍ତୁ ଇଏ ମୋତେ ନେଇ ମାସେ ମାସେ ମେଡ଼ିକାଲରେ ରଖି ମୋତେ ଆଡ଼ମିଟ୍ କରି ତାକୁ ମୁଁ ଏୟାର ହଷ୍ଟେଲ କରେଇଥିଲି। ସିଏ ଗୋଟେ ଜବ୍ କରିଥିଲା, ସେଇଥିରେ ବି ପାଠ ପଢ଼ୁଛି ଦିଦି। ଏତେ ବଡ଼ ଛୋଟ ସଂସାର ଭିତରେ ମୁଁ ଆଉ ଏକୁଟିଆ କେତେ ପାରିବି? ମୁଁ କହିବି ଏତିକି ଯେ କିନ୍ତୁ ଝିଅ ଜନ୍ମ କରିବା କିଛି ଭୁଲ ନାହିଁ। ଆଜି ଯଦି ମୁଁ ଆଶା ମୋର ରଖିଛି, ସିଏ ହିଁ ରଖିଛି। ସାନକୁ ପାଠ ପଢ଼ଉଛି, ମୋ ଭଲ ମନ୍ଦ ବି ବୁଝୁଛି।
ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ସେଇ ଟାଇମ୍ରେ ବି ମୁଁ ଯେତେବେଳେ +2 କରୁଥିଲି, ମୋର ସରିବାର ଥିଲା, ସେଇ ଟାଇମ୍ରେ ମୋତେ ଏୟାର ହୋଷ୍ଟେସ୍ କରିବାର ଥିଲା। ମୋତେ ବହୁତ ଆମ ଛୋଟବେଳୁ ସେଇଟା ଥିଲା କି ମୁଁ କରିବି। ତ ଘରେ ସମସ୍ତେ ମନା କଲେ, ମାନେ ତାର ସ୍ୟାଲେରୀ ଇଏ ଦେଖିକିନା ମନା କଲେ କି ନାଇଁ, ସେଇଟା ବହୁତ ଇଏ ହେଇଯାଉଛି, ଦରକାର ନାହିଁ କରିବା। ମୁଁ ବହୁତ କାନ୍ଦିଥିଲି ସେତେବେଳେ। ଇଏ ଜଣେ ମୋ ମା କି ମୋତେ ସପୋର୍ଟ କରିଥିଲେ। ପଇସା କେଉଁଠୁ ଆଣିଥିଲେ ମୁଁ ଜାଣିନି, ସେଇଟା ସେ କେବେ ବି କହିନାହାନ୍ତି କି ମୁଁ ପଇସା କେଉଁଠୁ ଆଣୁଛି ବୋଲି। ପଇସା ଆଣିକିନା ମୋତେ ସେଇଠି ପଢ଼େଇଲେ।
ତ ସେଠୁ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ମୁଁ ତାଙ୍କୁ ସେଇ ଖୁସି ଦେବି ଯେଉଁଟା ସେ ଆଗରୁ ଭାବିଛନ୍ତି, ଆଉ ମୁଁ ଦଉଛି ବି ଏବେ ବି। ମୁଁ କହୁନି ମୁଁ ପୁରା ଦେଇସାରିଛି, ସେ ଯେଉଁଟା ଭାବିଥିଲେ ମୁଁ ସେଇଟା ଆଶା ଧୀରେ ଧୀରେ ପୂରଣ କରୁଛି ଆଉ କରିବି ବି ନିଶ୍ଚିନ୍ତ। I love you, mummy.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।